ସୌଭାଗ୍ୟ ଯୋଜନାରେ ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଜନା ଯୋଗାଇ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା। ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ 11 ନମ୍ବର ୱାର୍ଡରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ସୌଭାଗ୍ୟ ଯୋଜନାରେ ମିଟର, ତାର ଓ ୱାରିଂ କରି ଠିକାଦାର ତାର କାମ ସାରିଦେଇଛି, ହେଲେ କରେଣ୍ଟ ଦିଆଯାଏ ନାହିଁ। କିନ୍ତୁ 5 ମାସ ହେଲା ସାଉଥକୋ ପକ୍ଷରୁ ବିଦ୍ୟୁତ୍ ବିଲ୍ କାହାର 2000 ଠାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଆସିଛି। ସୌଭାଗ୍ୟ ଯୋଜନାରେ କନ୍ଧମାଳ ଜିଲ୍ଲାର ସଦର ମହକୁମାର 11 ନମ୍ବର ୱାର୍ଡକୁ ଯୋଗାଇ ଦିଆଯାଇଛି ସାଉଥକୋ ପକ୍ଷରୁ ମାଗଣା ବିଜୁଳି। ହିତାଧିକାରୀ ଚୟନ କରାଯାଇ ସେମାନଙ୍କ ଘର ୱାରିଂ କରି ମିଟର ବସାଯାଇଛି। କିନ୍ତୁ 5 ମାସ ବିତି ଯାଇଥିଲେ ମଧ୍ୟ ପୋଲରୁ କରେଣ୍ଟ ଚାର୍ଜ ଦିଆଯାଏ ନାହିଁ। ଯେମିତି ଅନ୍ଧାର ଥିଲା, ଏବେ ବି ସେମିତି ଅଛି। କିନ୍ତୁ ପ୍ରତି ମାସରେ ଆସୁଛି ବିଜୁଳି ବିଲ୍।
କରେଣ୍ଟ ଦିଆହେଇଛି, ସରକାରୀ ଦେଇଛନ୍ତି, କିନ୍ତୁ କରେଣ୍ଟ ସେମାନେ କାମ କରିଦେଇନାହାନ୍ତି। ଅଧା ଲୋକର କରିଦେଇକିରି ପଳେଇଲେ। ଜେଇ ପାଖକୁ ଗଲେ ଜେଇ କହୁଛି ଏସଡିଓ ପାଖକୁ ଯାଅ, ଏସଡିଓ କହୁଛି ଜେଇ ପାଖକୁ ଯାଅ। ଏମିତି ଆଜ୍ଞା ଆମେ ଗରିବ ଲୋକ କେତେ ଥର ଆମେ ଯାଉଛୁ ଆଜ୍ଞା, ନୀତି ଧାଇଁ ଦବଡ଼ ହେଇକିରି। ସେଥିପାଇଁ ଆମେ ଇଏ କରିକିରି ଆଜ୍ଞା ଆମେ କେତେ ଥର ଗଲୁ। ଗଲା ପରେ ଆମକୁ 2800 ଟଙ୍କା ଲେଖା ବିଲ୍ ଆଉଛି।
ଲାଇନ ଆଜ୍ଞା ମିଟର ବକ୍ସ ବସେଇ ଦେଇଛନ୍ତି, ଲାଇନ କନେକ୍ସନ କରିନାହାନ୍ତି। ଆହୁରି 2000 ଟଙ୍କା ଆମ ଘରକୁ ଆସୁ। ଜେଇ ପାଖକୁ ଗଲେ ଜେଇ କହୁଛି ଏସଡିଓ ନେଇକି ଯାଅ, ଏସଡିଓ କହୁଛି ଜେଇ ପାଖକୁ ଯାଅ ବୋଲି, ନହେଲେ ଏଠି କଣ ପାଟି ତୁଣ୍ଡ କରୁଛ, ଥାନାରେ ପୁରେଇ ଦେବି ବୋଲିକିରି। ଆହୁରି ଜେଇ ଉଲ୍ଟି ଆମକୁ, ଆମେ ସାଇ ସାରା ଲୋକ ହେଇକିରି ଯାଇଥିଲୁ ଯେ ଉଲ୍ଟି ଆସନ୍ତି ଜେଇ ଆମକୁ କହିଲା।
ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ହିତାଧିକାରୀ। ବିଦ୍ୟୁତ୍ ଜାଳି ନାହାନ୍ତି, ହେଲେ ବିଲ୍ ଆସିଛି। ସର୍ବନିମ୍ନ 2000 ଠାରୁ 20,000 ପର୍ଯ୍ୟନ୍ତ ଆସିଛି ବିଲ୍। ଏନେଇ ସାଉଥକୋ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କର୍ମଚାରୀ ତାଙ୍କୁ ନାଲିଆଖି ଦେଖାଉଥିବା ଅଭିଯୋଗ ହୋଇଛି। ସେଭଳି ଏନେଇ ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ମିଟର ବସେଇଛନ୍ତି, ଖମ୍ବକୁ ଲାଇନ୍ ଆସିବାର ନାହିଁ କି ଘରକୁ ବି ଲାଇନ୍ ଆସିବାର ନାହିଁ। ମାସକୁ ମାସ ବିଲ୍ ଆସୁଛି ଆଜ୍ଞା। ଏବେ ଆସିଛି 2526 ଟଙ୍କା 43 ପଇସା ଆସିଛି ଆଜ୍ଞା। ଆମେ ଗରିବ ଲୋକ କୋଉଠୁ ଆମେ ବାନ୍ଧି ପାରିବୁ? ଯାଇକିରି ଅଫିସରେ କହିଲେ ବି ସେମାନେ ତଡ଼ାବାଡ଼ା କଲା ପରେ କଥାବାର୍ତ୍ତା ବି ହଉଛନ୍ତି। ଆପଣ ଆଉ ଯେ ମାଗଣା ଲାଇନ୍ ଦେଇକିରି ଏମିତି ଯେବେ କହୁଛନ୍ତି, ଆମେ ଆଉ କିଛି ଆପଣଙ୍କୁ ସହଯୋଗ କରିବା ପାଇଁ ବୋଲେ ଆମେ ହଜାର ଥର ବି ଗଲୁଣୁ, ସେଟା ବି କି କାନମନ।
ସାଉଥକୋ ପକ୍ଷରୁ ଖାମଖିଆଲି ନୀତି ଛାଡ଼ି ବିନା ବିଦ୍ୟୁତରେ ଆସିଥିବା ବିଲ୍କୁ ଛାଡ଼ କରି ଘରକୁ କରେଣ୍ଟ ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.